ଟଙ୍କା ପାଇଁ ଅମଣିଷ ପାଲଟିଲେ ନିଶା ନିବାରଣ କେନ୍ଦ୍ର ମାଲିକ। ଯୁବକଙ୍କୁ ପିଟି ପିଟି ହତ୍ୟା। ଭୁବନେଶ୍ୱର ଝାରପଡ଼ା ଶ୍ୱେତେଜ ଫାଉଣ୍ଡେସନରୁ ଆସିଲା ସାଂଘାତିକ ଅଭିଯୋଗ। ମୃତ୍ୟୁ ପୂର୍ବରୁ ସିସିଟିଭି ଭିଡିଓ ଭାଇରାଲ। ମାଲିକକୁ ଅଟକ ରଖି ତଦନ୍ତ କରୁଛି ଲକ୍ଷ୍ମୀସାଗର ପୋଲିସ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପରିବାର ଲୋକଙ୍କ ଦାବି। ରାଉରକେଲା ମାଲଗୋଦାମ ଟ୍ରେନ୍ ଲାଇନଚ୍ୟୁତ ଘଟଣା, 5 କର୍ମଚାରୀ ନିଲମ୍ବିତ। ବଦଳିଲେ ଷ୍ଟେସନ ମ୍ୟାନେଜର। ଅନୁଧ୍ୟାନ କଲେ ଦକ୍ଷିଣ ପୂର୍ବ ରେଲୱେ ମହାପ୍ରବନ୍ଧକ। 3 ଜଣିଆ ଅଧିକାରୀଙ୍କ ତଦନ୍ତ। ଧାରଣା କଡ଼ରେ ଲୁହା ରେଲିଂ ସହ ଲାଗିଲା ସିମେଣ୍ଟ ବାଡ଼। ଗତକାଲି ଟ୍ରାକ୍ ଡେଇଁ ବସ୍ତି ଭିତରକୁ ପଶିଯାଇଥିଲା 4 ବଗି। ଜଳ ବିଭାଜିକା ପ୍ରକଳ୍ପ ଉପନିର୍ଦ୍ଦେଶକ ଶାନ୍ତନୁ ମହାପାତ୍ରଙ୍କ ଅମାପ କଳାଧନ। ବର୍ତ୍ତମାନ ସୁଦ୍ଧା ଜବତ ହେଲାଣି 2 କୋଟି 8 ଲକ୍ଷରୁ ଅଧିକ ନଗଦ ଟଙ୍କା, ସୁନା, ପ୍ଲଟ, ଘର, ଆସବାବପତ୍ରର ଚାଲିଛି ଯାଞ୍ଚ। ଅନଲାଇନରେ ବି ଲାଞ୍ଚ ନେଉଥିଲେ ବାବୁ। କୋରାପୁଟ ଭିଜିଲାନ୍ସ ଡିଏସ୍ପିଙ୍କ ପ୍ରତିକ୍ରିୟା, ଲମ୍ବା ସମୟ ଚାଲିବ ରେଡ୍ ପ୍ରକ୍ରିୟା। କେବେ ଗଠନ ହେବ ଶ୍ରୀମନ୍ଦିର ପରିଚାଳନା କମିଟି? ଏକାଧିକ ଆଶାୟୀ ଥିବାରୁ ଛିଣ୍ଡି ପାରୁନି ଅଙ୍କ, ଅଟକି ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଧାଡ଼ି ଦର୍ଶନ ବ୍ୟବସ୍ଥା ବି ବିଳମ୍ବ। ମୁଖ୍ୟ ପ୍ରଶାସକଙ୍କ ସୂଚନା, ହାଇକୋର୍ଟରେ ରହିଛି ମାମଲା। ସମାଧାନ ପରେ ଖୁବ୍ ଶୀଘ୍ର ପଦକ୍ଷେପ। ଗତବର୍ଷ ଅଗଷ୍ଟରେ ଶେଷ ଥର ପାଇଁ ବସିଥିଲା ବୈଠକ। ବାରବାଟୀ କ୍ରିକେଟ ପୂର୍ବରୁ ମାତିଲେଣି କଳା ବଜାରୀ। ବିଭିନ୍ନ ଲୋଭନୀୟ ଅଫର ଦେଇ ଚଢ଼ା ଦରରେ ବିକୁଛନ୍ତି ଟିକେଟ୍। ଗତକାଲି ଦଳାଚକଟା ପରେ ବି ଆଜି ପୁଣି କାଉଣ୍ଟର ଆଗରେ ଲମ୍ବା ଧାଡ଼ି। ଷ୍ଟାଡିୟମ ସ୍ଥିତି ପରଖିଲେ ଆର୍ଆଣ୍ଡବି ପ୍ରତିନିଧି। ଆସନ୍ତାକାଲି ପହଞ୍ଚିବେ ଖେଳାଳି। ଭୁବନେଶ୍ୱର ମେଫେୟାରରେ ସ୍ୱତନ୍ତ୍ର ବ୍ୟବସ୍ଥା। ଫେବୃଆରୀ 21ରୁ ମାଟ୍ରିକ ପରୀକ୍ଷା। 30 ଜିଲ୍ଲାରେ 3133ଟି ପରୀକ୍ଷା କେନ୍ଦ୍ର। ପରୀକ୍ଷା ଦେବେ 5,10,000 ପରୀକ୍ଷାର୍ଥୀ। କପି ଓ ପ୍ରଶ୍ନପତ୍ର ଲିକ୍ ରୋକିବା ପାଇଁ ଏଆଇ କ୍ୟାମେରା ସହ ରହିବ ୱାଟରମାର୍କ। ନଜର ରଖିବେ 172 ସ୍କ୍ୱାଡ୍। ଥାନାରେ ରହିବ 21 ନୋଡାଲ ସେଣ୍ଟର। ମାର୍ଚ୍ଚ 19ରୁ ଖାତା ଦେଖା। ଜମୁଛି ଖଣ୍ଡଗିରି ମାଘମେଳା। ନାଗା ସାଧୁଙ୍କ ମନ୍ତ୍ରରେ କମ୍ପୁଛି ପାହାଡ଼ କନ୍ଦର। ତୃତୀୟ ଦିନ ଦେବସଭାରେ ଚାଲିଛି ପାରମ୍ପରିକ ବିଶ୍ୱ ଶାନ୍ତି ମହାଯଜ୍ଞ। ବାବା ବମ୍ବମ ପୁରୀ, ଷ୍ଟାଣ୍ଡିଂ ବାବା, ରାଶିତେଲ ବାବା, କାଟପାଣି ବାବା, ପ୍ରାକ୍ଟିକାଲ ବାବାଙ୍କ ନିକଟରେ ଶ୍ରଦ୍ଧାଳୁଙ୍କ ଭିଡ଼। ମେଳା ବୁଲି ଖୁସି ପ୍ରକାଶ କଲେ ଇଟାଲୀ ପର୍ଯ୍ୟଟକ। କଳାକାରଙ୍କ ସଂଳାପରେ କମ୍ପିବ ଖଣ୍ଡଗିରି। ଆଜିଠାରୁ ଆରମ୍ଭ ହେଲା ଯାତ୍ରା ମହାସମର। ପ୍ରଥମ ପର୍ଯ୍ୟାୟରେ ନାଟକ ମଞ୍ଚସ୍ଥ କରିବେ 6 ଯାତ୍ରା ପାର୍ଟି। ଆସନ୍ତାକାଲି ପୁଣି ମଇଦାନକୁ ଓହ୍ଲାଇବେ ଆଉ 3। 17 ତାରିଖ ଯାଏଁ ଯାତ୍ରା ମହାକୁମ୍ଭ। ଅଶ୍ଳୀଳତାକୁ ନା, ସ୍ୱଚ୍ଛତା ଓ ସୁରକ୍ଷା ନେଇ ନଜର ରଖିଛି ବିଏମ୍ସି ଓ କମିଶନରେଟ୍ ପୋଲିସ।